ଦର୍ଶକ ବନ୍ଧୁ, ମଣିଷର ଜୀବନ ସ୍ରୋତ ଇନ୍ଦ୍ରିୟମାନଙ୍କ ଦ୍ୱାରା ପରିଚାଳିତ ହୋଇଥାଏ। ସେଥିପାଇଁ ମଣିଷ ସର୍ବଦା ଇନ୍ଦ୍ରିୟମାନଙ୍କ ଅଧୀନରେ ହିଁ ରହିଥାଏ। ଆଉ ଇନ୍ଦ୍ରିୟାସକ୍ତ ମଣିଷ ବିଶେଷ ଭାବରେ କହିବା, ଶୁଣିବା ଆଉ ଦେଖିବାକୁ ଗୁରୁତ୍ୱ ଦେଇ ନିଜର ଜୀବନର ଗତିପଥକୁ ମଧ୍ୟ ଚଳଚଞ୍ଚଳ କରିଥାଏ। ତେବେ ଆଜିର ଆମେ ବିଷୟବସ୍ତୁ ଶୁଣିବା ଉପରେ ଆଲୋକପାତ କରିବା। ଆମର ଯିଏ ଗେଷ୍ଟ ଅଛନ୍ତି ସେ ହେଉଛନ୍ତି ପଣ୍ଡିତ ଦୈତାରୀ ମହାପାତ୍ର। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ପଣ୍ଡିତଜୀ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ତା ପୂର୍ବରୁ ମୁଁ ଦର୍ଶକ ବନ୍ଧୁମାନଙ୍କୁ କହିବାକୁ ଚାହୁଁଛି, ଯଦି ଆପଣମାନଙ୍କର କିଛି ସମସ୍ୟା ଅଛି ତାହେଲେ ଆପଣ ଆମକୁ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବରଟି ହେଲା 9777588911। ତେବେ ସାର୍, ଗୋଟେ କଥା ହେଉଛି, ଆମେ ଯେତେବେଳେ ଆଜି ଶୁଣିବା କଥାଟାକୁ ବେଶୀ ଆଲୋକପାତ କରିବାକୁ ଚାହୁଁଛୁ, ତେବେ ଗାନ୍ଧିଜୀ ଜୀବନାଦର୍ଶରେ ଯେଉଁ ତିନି ମାଙ୍କଡ଼ର କଥାବସ୍ତୁ ରହିଛି ଯେ ଦେଖିବା, ଶୁଣିବା ଆଉ କହିବା, ଏହା ଆମ ମାନବ ସମାଜକୁ ମଧ୍ୟ ଅନେକ ମାନେ ତାକୁ ଗୁରୁତ୍ୱ ଦେଇଥାଏ ଏବଂ ସେଥିପାଇଁ ନିଷ୍ଠା ମଧ୍ୟ ରହିଥାଏ, ବହୁତ କିଛି ପରିବର୍ତ୍ତନ ଆସିଥାଏ। କିନ୍ତୁ ଯଦି ସଭ୍ୟତାର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଆପଣ ଦେଖିବେ, ଆଜିର ମଣିଷ ବେଶୀ କହିବା କଥାକୁ କହିବାକୁ ଗୁରୁତ୍ୱ ଦେଇଥାଏ, ଦେଖିବାକୁ ଗୁରୁତ୍ୱ ଦେଇଥାଏ, କିନ୍ତୁ ଶୁଣିବାକୁ ସେ ବେଶୀ ଗୁରୁତ୍ୱ ଦେଇନଥାଏ। ଏହାର କାରଣ କ'ଣ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆମ ଭାରତୀୟ ସଂସ୍କୃତି କହିଲେ ଏକ ଜୀବନାଦର୍ଶ ସଂସ୍କୃତିକୁ ବୁଝେଇଥାଏ।
ଆଜ୍ଞା।
ଏ ଜୀବନାଦର୍ଶ ସଂସ୍କୃତିରେ ମନୁଷ୍ୟ ଦେଖିବା, କହିବା ଆଉ ଶୁଣିବା, ଏ ତିନୋଟି ଅଲଗା ଅଲଗା ହେଲେ ମଧ୍ୟ ତାର କେନ୍ଦ୍ରବିନ୍ଦୁ ହେଉଛି ଗୋଟିଏ। କହିବା ଆଉ ଶୁଣିବା, ଦେଖିବା ଆଉ ଦେଖେଇବା। ଯାହାକୁ ଆପଣ ଶୁଣିଛନ୍ତି, ଦେଖିନାହାନ୍ତି, ତା ହୁଏତ କେତେକାଂଶ ସତ୍ୟ ହେଇପାରେ, ମିଥ୍ୟା ହେଇପାରେ।
ଆଜ୍ଞା। ଆଜ୍ଞା।
କିନ୍ତୁ ଶୁଣିବା ଅପେକ୍ଷା ଦେଖିବାଟାକୁ ଅଧିକ ପ୍ରାଧାନ୍ୟ ଦେବା ଉଚିତ,
ଗୁରୁତ୍ୱ। ଆଚ୍ଛା, ଶୁଣିବା ଅପେକ୍ଷା ଦେଖିବାଟାକୁ ଗୁରୁତ୍ୱ ଦେବା ଦରକାର ବୋଲି।
ଗୁରୁତ୍ୱ ଉଚିତ। କାରଣ କବୀର ଦାସ କହିଛନ୍ତି, କେଥନି କେହେସୁ ନାଥ ହମାରା, କରନି କରେସୁ ପୁତ ହମାରା, ରେହନି ରହେସୁ ଗୁରୁ ହମାରା, ଇଏ ସବୁ ବାତ ମେରା କବୀର ଦାସ ନେ ବୋଲା।
ବାহ, ବହୁତ ସୁନ୍ଦର।
କହିବା, କରିବା ଏବଂ କରିକି ଦେଖେଇଦେବା, ଏବଂ କରିକି ଦେଖେଇଦେବାର ଯେଉଁ ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା, ବୋଧ ହୁଏ ସମଗ୍ର ବିଶ୍ୱରେ ଅନ୍ୟ କେଉଁଠି ଦେଖିବାକୁ ମିଳେ ନାହିଁ।
ଆଜ୍ଞା।
ଅଧିକାଂଶ ସମୟରେ ପ୍ରତ୍ୟେକ ମନୁଷ୍ୟ ବା ଏକାଧିକ ମନୁଷ୍ୟ ବା ସଂଖ୍ୟାଧିକ ମନୁଷ୍ୟ ଶୁଣିବାଟାକୁ ପ୍ରାଧାନ୍ୟ ଦେଉଛନ୍ତି। କିଏ କ'ଣ କହିଲା ତା କଥା ପରେ ଭାସିଯିବା, ସେଇ କଥା ପରେ କାର୍ଯ୍ୟ କରିବା, କରିକି ଭ୍ରମରେ ପଡ଼ିଯିବା ଏବଂ ଭୁଲ କରି ବସିବା।
ଆଜ୍ଞା।
କିନ୍ତୁ ଯେଉଁଟାକୁ ସେ ଦେଖିନାହାନ୍ତି, ଯଦି ଆଖି ନ ଦେଖିଲା ତେଣୁ ଆପଣ ବିଶ୍ୱାସ କରିବେ କେମିତି? ସେଇଥିପାଇଁ କହିଛନ୍ତି ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୁ। ତେଣୁ ଯେଉଁ ଶ୍ରଦ୍ଧା ଏବଂ ବିଶ୍ୱାସର ପ୍ରତୀକ ହେଲେ ଶିବ ପାର୍ବତୀ। ଆମେ ଯାହାକୁ ଦେଖିବା ସେ ପରବ୍ରହ୍ମକୁ ଦେଖନ୍ତୁ। ଜଣେ କହିଲା ମୁଁ ଦେଖିକି ଆସିଲି, ସେ ଗୋଟେ ଭଗବାନ ସେ ଠିଆ ହେଇଛନ୍ତି। ଆଉ ଜଣେ କହିଲେ ମୁଁ ଶୁଣିକି ଆସିଲି, ସେ ଲୋକଟି କହିଲା ନା ଏଇଟା ଭଗବାନ ନୁହେଁ, ସେ ହେଉଛନ୍ତି ଏଠି ଗୋଟେ ବାଘ ଠିଆ ହେଇଛନ୍ତି। ନା ଦେଖିବାଟାକୁ ଆମେ ଠିକ୍ କରିବା ନା ଶୁଣିବାଟାକୁ ଠିକ୍ କରିବା? ଯାହା ଦେଖିବା ତା ସର୍ବାଦୌ ସତ୍ୟ, ଯାହା ଶୁଣିବା ତାହା ସତ୍ୟ ହେଇନପାରେ, ତା କେତେକାଂଶର ମିଥ୍ୟା ବି ହେଇପାରେ। କିନ୍ତୁ ଆମକୁ ଆମ ସଭ୍ୟତାରେ ବଞ୍ଚିବାକୁ ହେଲେ ଅନେକ କଥାକୁ ଶୁଣିକି ମଧ୍ୟ ଗ୍ରହଣ କରିବା ଉଚିତ। ମୁଁ ଏଠି ଉଦାହରଣ ଦେବି ଆମକୁ। ପ୍ରାଚୀନ ସଭ୍ୟତା କୁହନ୍ତୁ, ବ୍ରାତ୍ୟ ସଭ୍ୟତା କୁହନ୍ତୁ, ଆର୍ଯ୍ୟ ସଭ୍ୟତା କୁହନ୍ତୁ, ବୌଦ୍ଧିକ ସଭ୍ୟତା କୁହନ୍ତୁ, ହିନ୍ଦୁ ପରମ୍ପରା କୁହନ୍ତୁ, ଆମେ ଯେଉଁ ଷଡ଼ଗୁରୁକୁ ପ୍ରାଧାନ୍ୟ ଦେଉଛନ୍ତି ଆମ ସଭ୍ୟତାରେ, ମାତା ଗୁରୁ, ପିତା ଗୁରୁ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, କର୍ଣ୍ଣ ଗୁରୁ ଏବଂ ଅତିଥି ଗୁରୁ।
ଆଜ୍ଞା।
ଆମେ ଯେଉଁ ଛଅ ପ୍ରକାର ଗୁରୁଙ୍କୁ ଗୁରୁତ୍ୱ ଦେଉଛନ୍ତି, ଏ ଛଅ ପ୍ରକାର ଗୁରୁ ଆମକୁ ଯାହା ଶିକ୍ଷା ଦେଉଛନ୍ତି, ଯାହା ଶୁଣଉଛନ୍ତି, ଯାହା କହୁଛନ୍ତି, ତାଙ୍କୁ ଆମେ ମାନି ନେଉଛନ୍ତି। କାହିଁକି ନା ଏ ହେଉଛି ଆମ ପରମ୍ପରା, ଇଏ ବିଶ୍ୱାସ ଅଛି, କାରଣ ସେମାନେ କେବେ ହେଲେ ମିଛ କହିବେ ନାହିଁ।
ଆଜ୍ଞା। କେବେ ସାର୍, ଆମର ଯଦି ପରମ୍ପରା କଥା ଆପଣ କହୁଛନ୍ତି, ଆପଣ ଗୋଟେ ଜିନିଷ ଉପରେ ଆଲୋକପାତ କଲେ ବହୁତ ସୁନ୍ଦର ଭାବରେ, ଯଦି ଆମେ ଯେଉଁଟା ଶୁଣିବା ସେ ତଦନୁସାରେ ଆମେ କାର୍ଯ୍ୟ କରିବା ଉଚିତ ନୁହଁ ଯେଉଁଟା ଆମେ ଆଖିରେ ନ ଦେଖିଥିବା। କିନ୍ତୁ ମୁଁ ଆଉ ଗୋଟେ ପଟକୁ ଯଦି ନେବି କଥାଟାକୁ, ଆପଣ ଦେଖନ୍ତୁ, ଯଦି ଆମର ମହାଭାରତ କଥା ଦେଖାଯିବ, ପିତାମହ ଭୀଷ୍ମଙ୍କର କଥା କେହି ଶୁଣୁନଥିଲେ, ଯାହାଫଳରେ କି ମହାଭାରତ ଯୁଦ୍ଧ ମଧ୍ୟ ଘଟିଥିଲା ଏବଂ କୁରୁବଂଶ ମଧ୍ୟ ଧ୍ୱଂସ ପାଇଥିଲା। ତ ଏ କ୍ଷେତ୍ରରେ ମଧ୍ୟ ଦେଖାଯାଏ ଯେ ନ ଶୁଣିବାଟା ବି ଗୋଟେ ପ୍ରକାର ବ୍ୟାଧି ନୁହଁ ତ, ରୋଗ ନୁହେଁ ତ?
ନା, ନ ଶୁଣିବାଟା ଗୋଟେ ପ୍ରକାର ବ୍ୟାଧି ତ ନିଶ୍ଚିତ ଭାବରେ। ସବୁ କଥା ଶୁଣାଯାଏ, ସବୁ କଥା ଶୁଣାଯାଏ ନାହିଁ। କିନ୍ତୁ ଶୁଣିକି ପୁଣି ବିବେକକୁ ପଚାରିବା।
ଆଜ୍ଞା।
ବିବେକ ଅନୁସାରେ କର୍ମ ଅଛି। ଗୁରୁ ନ ଧରିଲେ ଅର୍ଜୁନ କାହୁଁ ପାଇବୁ ସଦଜ୍ଞାନ।
ମନୁଷ୍ୟ ହାପାଜାଇଡଲି ମନମୁଖୀ ଶାସନ ନ କରି ପ୍ରଥମେ ସେ କିଏ କ'ଣ କହିଲା, ମନେ କରାଯାଉ ଭୀଷ୍ମ କ'ଣ କହୁଛନ୍ତି, ଆମେ ତାଙ୍କ କଥାକୁ ହେୟଜ୍ଞାନ କରିଦେବା।
ଆଜ୍ଞା,
ଯେଉଁଥିପାଇଁ ମହାଭାରତ ଯୁଦ୍ଧ ହେଲା ବୋଲି ଆପଣ କହୁଛନ୍ତି ଯେ ପୁରାଣ ଶାସ୍ତ୍ରରେ ମଧ୍ୟ ଅଛି, କିନ୍ତୁ ବାସ୍ତବ କଥା ହେଉଛି ଯଦି ଭୀଷ୍ମ ଯେଉଁଟା କହିଲେ, ଯଦି ସେଇ କଥାକୁ ବା ଦୁର୍ଯ୍ୟୋଧନ ଆଦି ସେମାନେ ଶୁଣିଥାନ୍ତେ, କୌରବଂଶ ଶୁଣିଥାନ୍ତେ, ଆଜି ମହାଭାରତ ଯୁଦ୍ଧ ହେଇନଥାନ୍ତା।
ହେଇନଥାନ୍ତା। ଆଜ୍ଞା,
ୟା ପୂର୍ବରୁ ମୁଁ କହିଲି ଯେଉଁ ଷଡ଼ଗୁରୁ, ଭୀଷ୍ମ ହେଉଛନ୍ତି ଶ୍ରେଷ୍ଠ ଗୁରୁ। ଗୁରୁଙ୍କ କଥାକୁ ଶୁଣାଯାଏ। ଯେଉଁ ଛଅ ପ୍ରକାର ଗୁରୁ ରହିଲେ, ଏ ଛଅ ପ୍ରକାର ଗୁରୁଙ୍କର ଦୋଷ ଦୁର୍ବଳତା ଦେଖିବାର କୌଣସି ଅଧିକାର ଆମ ସଂସ୍କୃତି ଦେଇନାହିଁ। କିନ୍ତୁ ଏଇ ଯେଉଁ ଛଅ ପ୍ରକାର ଗୁରୁ ବା ଛଅ ପ୍ରକାର ଯେଉଁ ମାଧ୍ୟମ ରହିଲା, ଇଏ ସମାଜକୁ ପରିବର୍ତ୍ତନ କରିବା ପାଇଁ, ପରିମାର୍ଜିତ କରିବା ପାଇଁ, ବିକଶିତ କରିବା ପାଇଁ ସେମାନେ ଯାହା କହିବେ ତାଙ୍କ କଥାକୁ ଗ୍ରହଣ କରିବା ସର୍ବାଦୌ ବାଞ୍ଛନୀୟ। କିନ୍ତୁ ଆଉ କେତେ କ୍ଷେତ୍ରରେ ଯଦି ମନ କହୁଛି ସେ ଠିକ୍ କହୁନାହାନ୍ତି, ତାକୁ ରଖିଦେବା।
ହୁଁ,
ଆଉ କେତେ କ୍ଷେତ୍ରରେ ଆମେ ମନକୁ ବାରମ୍ବାର ପଚାରିବା, ସେ ଯାହା କହୁଛନ୍ତି ଠିକ୍ କହୁଛନ୍ତି ତ?
ଆଜ୍ଞା, ହଁ ହଁ,
ସେ କହୁଛନ୍ତି, ଜଣେ କହିଲା ତମେ ଏ ବାଟ ଦେଇକି ଯାଅ ନାହିଁ, କାରଣ ସେ ବାଟରେ ବାଘ ଅଛି, ଏଇଟା କ'ଣ ସତ୍ୟ? ବାଘ କ'ଣ ରାସ୍ତାରେ ଥିବ? ଏବଂ ଆଉ ଜଣେ କହୁଛି ନା ପଟରେ ହରିଣ ଅଛି, ନା ଇଏ ବୋଧେ ଠିକ୍ କହୁଛନ୍ତି, କାରଣ ସେ ହେଉଛନ୍ତି ଗୁରୁ ପରମ୍ପରା ବୟସ୍କ ଲୋକ।
ମାନେ କନଫ୍ୟୁଜ ହେଇଯାଆନ୍ତି, ପୁରା କନଫ୍ୟୁଜ କରିଦିଅନ୍ତି।
କନଫ୍ୟୁଜ୍ ହେଇଯିବା କଥା।
ଆଜ୍ଞା,
କିନ୍ତୁ ଆମକୁ ସଦାସର୍ବଦା ତାଙ୍କ କଥାକୁ ଗ୍ରହଣ କରିବା ଉଚିତ, ମାନିବା ଉଚିତ। କିନ୍ତୁ ମାନିବା କେତେବେଳେ ଆମ ବିବେକାନୁମୋଦିତ ହେବା ଉଚିତ, ତାଙ୍କ କଥାଟା ଆମ ଗ୍ରହଣୀୟ ହୁଏ କି ନ ହୁଏ।
ନିହାତି ଭାବରେ ଏଇଟା ବହୁତ ଭଲ କଥା କହିଲେ। ସେଥିପାଇଁ ବୋଧେ ଓଡ଼ିଆରେ ଗୋଟେ କଥା ଅଛି ଯେ ସାତ କଥାରେ ସତୀ ଭୁଲେ। ସେମିତି ଆମ ସମାଜରେ ଅନେକ ବ୍ୟକ୍ତିଙ୍କର ନେଚର ଯଦି ଆପଣ ଦେଖିବେ, ସେମାନେ ଯେମିତି ଆପଣ ଟିକେ ପୂର୍ବରୁ କହିଲେ ଯେ ସେମାନେ ସାଙ୍ଗେ ସାଙ୍ଗେ ଶୁଣା କଥାଟାକୁ ବିଶ୍ୱାସ କରନ୍ତି, କିନ୍ତୁ ପ୍ରକୃତରେ ସେ କଥାଟା ଆକ୍ଚୁଆଲି ଘଟଣା ଘଟିଛି କି ନାହିଁ, କିଛି ହେଇଛି କି ନାହିଁ, ସେ ବିଷୟରେ ଆମେ ଆମର କର୍ମକ୍ଷେତ୍ରକୁ ମଧ୍ୟ ଦେଖିବା କିମ୍ବା ଆମର ପାରିବାରିକ କ୍ଷେତ୍ରକୁ ଦେଖିବା। ଜଣେ ବ୍ୟକ୍ତି ଉପରେ ସବୁବେଳେ ଆରୋପ କରାଯାଏ ଯେ ଇଏ ଏଇଆ କହୁଛି, ସେୟା କହୁଛି, ସେୟା କହୁଛି, କିନ୍ତୁ ପ୍ରକୃତ ଘଟଣାଟା ସେୟା ନଥିବ। କିଛି ଜଣ ଲଗେଇ ଜୋଟେଇକି କଥା କହିକି ନିଜର ଫାଇଦା ପାଇଁ ମଧ୍ୟ ସେମାନେ ଚେଷ୍ଟା କରିବେ କେମିତିକି ଜଣକୁ ଡାଉନ୍ କରିବା ପାଇଁ। ତ ଏ କ୍ଷେତ୍ରରେ ଯିଏ ମୁରବୀ କିମ୍ବା କର୍ମକ୍ଷେତ୍ରରେ ଯିଏ ବସ୍, ସିଏ ଏ କଥାଟାକୁ କେମିତି ସମାଧାନ କରିବା ଦରକାର ଆଉ ତାକୁ ହ୍ୟାଣ୍ଡେଲ କରିବା ଦରକାର?
ଇଏ ଗୋଟେ ବଢ଼ିଆ କଥା ଆପଣ କହିଲେ, ସୁନ୍ଦର କଥାଟା କହିଲେ। ଆମର ଗାଉଁଲି ଢଗ, ଆମ ପରମ୍ପରା ଗୋଟେ କଥା ହେଇଛି, ଯାହା ନ ଦେଖିଛୁ ଦୁଇ ନୟନେ ପରତେ ନ ଯିବୁ ଗୁରୁ ବଚନେ।
ଆଜ୍ଞା ଆଜ୍ଞା
ଯେତେବେଳେ ସେ ଯେଉଁ କଥାଟି ପକାଉଛନ୍ତି ବା ଜଣେ ମୁରବୀ କହୁଛନ୍ତି, ବା ମୁରବୀ ସେ କଥାଟାକୁ କେମିତି ସମାଧାନ କରିବ, କାରଣ ତାକୁ ସେ ଅଙ୍ଗେ ଲିଭେଇବ, ତାକୁ ଦେଖିବ ଏବଂ ଶୁଣିବା ଏବଂ ଦେଖିବା ପରସ୍ପରକୁ ତାକୁ ତଉଲିବ, ତାକୁ ମାପିବ କେଉଁଥିରେ ନା ନିଜର ଜ୍ଞାନ ରୂପକ ନେତ୍ରରେ।
ଆଜ୍ଞା
ଜ୍ଞାନ ରୂପକ ନେତ୍ରରେ ମାପିବ ଏବଂ ଦେଖିବ, ଯଦି ତାହା ସତ୍ୟ, ସେ ଯାହା କହୁଛନ୍ତି ତାହା ସତ୍ୟ, ତାକୁ ଆମେ ମାନି ନେବା ଉଚିତ।
ଆଜ୍ଞା,
କିନ୍ତୁ ଅଧିକାଂଶ ଶୁଣା କଥାକୁ ବିଶ୍ୱାସ କରି ଲୋକମାନେ ଏତେ କ୍ଷତି କରୁଛନ୍ତି, ଏତେ ପାପ କରୁଛନ୍ତି, ଏତେ ଅନ୍ୟାୟ କରୁଛନ୍ତି, ତା ବିଶ୍ୱାସ ହେଇପାରୁନାହିଁ।
ହଁ।
କିନ୍ତୁ କୌଣସି କଥାକୁ ଆମେ ଯଦି କୌଣସି କଥାକୁ ନ ଶୁଣିବା, ବିଶ୍ୱାସ ନ କରିବା, ଆମେ ଚଳିବା କେମିତି? ଶୁଣିବା ଉଚିତ, କିନ୍ତୁ ତାକୁ ଦେଖିବା, ତାକୁ ଜାଣିବା, ହୃଦୟଙ୍ଗମ କରିବା, ବୁଝିବା ଏକାନ୍ତ ଆବଶ୍ୟକ।
ସାର୍, ସେସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଆମ ପରିବେଶ ତ ଆମେ ସେମିତି ଭାବରେ ଆମେ ତାକୁ ସୃଷ୍ଟି କରିଛୁ। ମାନେ ଆମେ ତ ସବୁ କଥା ନିଜେ ଯାଇକି ଶୁଣିବୁନୁ, ନିଜେ ଯାଇକି ଦେଖିବୁନୁ। ଆମେ କିଛି ଲୋକଙ୍କୁ ନିଯୁକ୍ତି ଦେବୁ ଯେ ଆମେ ଆମ ପାଖରେ କଥାଟା ଆସିକି ପହଞ୍ଚୁଛି, ଠିକ୍ ଠାକ୍ କଥା ଆସିକି ପହଞ୍ଚୁଛି। ଯେତେବେଳେ ଦେଖାଯାଏ ଠିକ୍ କଥାଟା ଆସିକି ଆମ ପାଖରେ ନ ପହଞ୍ଚିଥାଏ, ହୁଏତ ଆମେ ବି ଅଜ୍ଞାନତା ବଶତରେ ଆମେ ଭୁଲ ଜିନିଷ ନେବେ, ନିଷ୍ପତ୍ତି ନେଇଯାଇଥାଉ।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ସଭ୍ୟତା ଓ ସମାଜ ଆସିଛି, ଆପଣ ବିଶ୍ୱାସ କରନ୍ତୁ, ଆପଣ ପଳେଇ ଯାଆନ୍ତୁ 30 ବର୍ଷ ତଳକୁ, 40 ବର୍ଷ ତଳକୁ, 25 ବର୍ଷ ମିନିମମ୍ ତଳକୁ ପଳେଇ ଯାଆନ୍ତୁ, ସେତେବେଳେ ଲୋକମାନେ ଲୋକମାନଙ୍କୁ ଯାହା କହୁଥିଲେ ପ୍ରାୟ ସତ୍ୟ କହୁଥିଲେ, ସତ୍ୟ ଘଟଣାକୁ ଉପସ୍ଥାପନ କରୁଥିଲେ।
ଆଜ୍ଞା ଆଜ୍ଞା,
କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଦେଖାଦେଉଛି ନିଜର ପ୍ରଭୁତ୍ୱକୁ ବିସ୍ତାର କରିବା ପାଇଁ, ନିଜର ଫାଇଦା ପାଇଁ, ନିଜେ କିଛି ହାସଲ କରିବା ପାଇଁ ବିଷୟ ବାସନାରେ ବୁଡ଼ି ଯାଇ ମାନେ ଗୋଟିଏ ଜାଗାରେ ଅନେକ ମିଛ କହୁଛନ୍ତି।
ନିଜର ଫାଇଦା ପାଇଁ। ଆଜ୍ଞା,
ଏବଂ ଯେଉଁ କଥାକୁ ବିଶ୍ୱାସ ହେବନି, ଗୋଟେ ସେଥିପାଇଁ ଶାସ୍ତ୍ର କହିଛି, ଥରୁଟିଏ କହିଲେ ମିଛ, ମିଛ କହୁଥିବ ପଛକୁ ପଛ। ତେଣୁ ଏଇ ଯେଉଁ ମିଛଟା କହୁଛନ୍ତି, ସେଇ ମିଛକୁ ଲୁଚିବା ପାଇଁ ଆଉ 10ଟା, ତାକୁ ଲୁଚିବା ପାଇଁ ଆହୁରି 10ଟା, 100ଟା ମିଛ ହେଇଯାଉଛି, ଯାହାଦ୍ୱାରା ମିଛଟା ପୁରା ଭାରାକ୍ରାନ୍ତ କରିଦେଉଛି ସମାଜକୁ।
ଆଉ ଗୋଟେ ମିଛ, ଗୋଟେ ମିଛକୁ ଲୁଚିବା ପାଇଁ 100ଟା ମିଛ ମଧ୍ୟ ହଉଛି। ଆଜ୍ଞା ଆଜ୍ଞା,
ତେଣୁ ଏ ସମାଜରେ କିଛିଟା ସତ୍ୟକୁ ଉପସ୍ଥାପନ କରିବା ଏକାନ୍ତ ଆବଶ୍ୟକ। ସମାଜରେ ସତ୍ୟ ଅଛି, ଧର୍ମ ଅଛି, ନ୍ୟାୟ ଅଛି, ଯେଉଁଥିପାଇଁ ସୂର୍ଯ୍ୟଚନ୍ଦ୍ର ଆତାଜାତ ହେଉଛନ୍ତି।
ବହୁତ ଭଲ କଥା କହିଲେ। ସମାଜରେ ଧର୍ମ ଅଛି, ସତ୍ୟ ଅଛି, ନ୍ୟାୟ ଅଛି। ଆମେ ଶ୍ରବଣ ଉପରେ ସେତିକି ଗୁରୁତ୍ୱପାତ କରିବା, ଗୁରୁତ୍ୱ ଦେବା, ଯେତେବେଳେ ଆମେ ନିଜେ ଯେଉଁ ଜିନିଷଟାକୁ ଅଙ୍ଗେ ନିଭେଇବା। ପଣ୍ଡିତଜୀ, ଯେମିତି ଆମେ କଥା ହେଉଥିଲେ, ଆପଣ ବି ବହୁତ ଭଲ କଥା କହିଲେ, ବହୁତ ଭଲ ଜିନିଷ ଉପରେ ଆପଣ ଆଲୋକପାତ କଲେ ଯେ ଶ୍ରବଣଟାକୁ ଆମେ କେତେବେଳେ ଗୁରୁତ୍ୱ ଦେବା କଥା। ଆମେ ଗୋଟେ ଭାଗରେ ଦେଖିଲେ ଯେ ଆମେ ଅନେକ ସମୟରେ ଉଡ଼ା କଥାକୁ ବିଶ୍ୱାସ କରିକି ଆମେ ତାକୁ ଅଲଗା ବାଟରେ କଥାଟାକୁ ନେଉଛନ୍ତି।
ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଏଇଠି ଯେଉଁ କଥା ଆପଣ କୁହନ୍ତୁ, ଶୁଣିବା କଥାକୁ ଦୁଇଟା ମାଧ୍ୟମ ଦିଅନ୍ତୁ। ଆପଣ କାହା କଥା ଶୁଣୁଛନ୍ତି ଏବଂ କାହିଁକି ଶୁଣୁଛନ୍ତି, ଆପଣ ପ୍ରଶ୍ନ ପଚାରନ୍ତୁ ବିବେକକୁ। ଏବଂ ଯାହା କଥା ଶୁଣୁଛନ୍ତି ସେ କହିବା ଯୋଗ୍ୟ ତ, ଆପଣଙ୍କର ସେତିକି ବିଶ୍ୱାସ ଯୋଗ୍ୟ ତ, ଏବଂ ସେତିକି ଆପଣ ସେଇ ଲୋକକୁ ସେତିକି ପରିମାଣରେ ଆପଣ ପ୍ରାଧାନ୍ୟ ଦେଉଛନ୍ତି, ଏ ପ୍ରଥମ କଥା।
ଆଜ୍ଞା ଆଜ୍ଞା।
ଦ୍ୱିତୀୟ କଥା ହେଉଛି, ଆଉ କିଛି କଥା ଅଛି ଯେଉଁଟା ମାନେ ଆକାଶର ମାର୍ଗରେ ହେଉ, ବାୟୁର ମାର୍ଗରେ ହେଉ, ଅଲୌକିକ ଭାବରେ ହେଉ ଉଡ଼ି ଆସେ ଯେଉଁ କଥାଟାକୁ, ତାକୁ ଉଡ଼ା କଥା କୁହାଯାଏ ବା ଶୁଣା କଥା ବୋଲି କୁହାଯାଏ। ଗୋଟେ ହେଉଛି ଲୋକ ମାଧ୍ୟମରେ, ଆଉ ଗୋଟେ ବିଭିନ୍ନ ମାଧ୍ୟମରେ ଉଡ଼ି ଆସି ଯେଉଁ କଥାଟାକୁ ଆପଣା ସେ ବ୍ୟାପିଯାଏ ତାକୁ ଉଡ଼ା କଥା ବୋଲି କୁହାଯାଏ, ତାକୁ ଉଡ଼ାର ଶୁଣା କଥା ବୋଲି କୁହାଯାଏ। ଏକୁ ଟିକେ ଆପଣ ପ୍ରାଧାନ୍ୟ ଦିଅନ୍ତୁ।
ଆଚ୍ଛା, ତାହେଲେ ମହାଭାରତରେ ଧୃତରାଷ୍ଟ୍ର କାହିଁକି ସଞ୍ଜୟର କଥା ଶୁଣି ନଥିଲେ, ଯେତେବେଳେ ସଞ୍ଜୟ ଦିବ୍ୟଚକ୍ଷୁ ପ୍ରାପ୍ତ କରିକି ମହାଭାରତର ବିବରଣୀ କଥା ତାଙ୍କୁ ଜଣେଇଥିଲେ?
ଦେଖନ୍ତୁ, ଧୃତରାଷ୍ଟ୍ର ତ ସଞ୍ଜୟ କଥା କାହିଁ ଶୁଣୁନଥିଲେ, ତାକୁ କିନ୍ତୁ ବିଶ୍ୱାସକୁ ନେଇନଥିଲେ। କାରଣ ସଞ୍ଜୟ ଯେ ଦିବ୍ୟଜ୍ଞାନ ପାଇଛନ୍ତି ଏବଂ ଅଷ୍ଟାଦଶ ପୁରାଣକୁ ସେ ବ୍ୟାଖ୍ୟା କରୁଛନ୍ତି ଏବଂ ଶ୍ରୀମଦ୍ ଭଗବତ ଗୀତାର ସମସ୍ତ ଅଧ୍ୟାୟକୁ ବ୍ୟାଖ୍ୟା କରୁଛନ୍ତି ଏବଂ ମହାଭାରତ ଯୁଦ୍ଧର ଆମୂଳଚୂଳ କଥାକୁ ବ୍ୟାଖ୍ୟା କରୁଛନ୍ତି, ଆଗକୁ କ'ଣ ଘଟିବ ଧୃତରାଷ୍ଟ୍ରକୁ କହୁଛନ୍ତି, ଧୃତରାଷ୍ଟ୍ର ଶୁଣୁଛନ୍ତି
ଆଜ୍ଞା, କିନ୍ତୁ ରାଜା ହିସାବରେ ସେ କ'ଣ ଦାୟିତ୍ୱ କଲେ?
ନା, ସେ ତ ଶୁଣୁଛନ୍ତି ଏବଂ ଯେଉଁଟାକୁ ସେ ଶୁଣୁଛନ୍ତି ସଞ୍ଜୟ ସେଇଟା କହୁଛନ୍ତି, କିନ୍ତୁ ସଞ୍ଜୟ ଯେଉଁଟା କହୁଛନ୍ତି ଯେଉଁଟା ସେଇଟାକୁ ଦିବ୍ୟଜ୍ଞାନ ପାଇଛନ୍ତି ବୋଲିକି ସେମାନେ ବିଶ୍ୱାସକୁ ନେଇନାହାନ୍ତି।
ଆଚ୍ଛା, ହଁ, ନ ହେଇଥିଲେ ମହାଭାରତ ଯୁଦ୍ଧ ଆଜି
କେବେ ହେଇନଥାନ୍ତା, ଏଇଟା ନିଶ୍ଚିତ ଭାବରେ।
ତେବେ ଏଇଟା ଆମେ ଆଲୋଚନା କଲେ ଶୁଣିବା ନ ଶୁଣିବା କଥାକୁ ନେଇକି। ଆମ ସମାଜରେ ଆହୁରି ମଧ୍ୟ ବହୁତ ମାନେ ଅନ୍ୟାୟ, ଅନୀତି, କୁସଂସ୍କାର ବଢ଼ିବାରେ ଲାଗିଛି ଏବଂ ଯେଉଁଥିପାଇଁ କି ଆମର ସୁରକ୍ଷା ପାଇଁ ଥାନା, କଚେରୀ, ଅଫିସ ସବୁ ଜାଗା ଖୋଲାଯାଇଛି। କିନ୍ତୁ ଅନେକ ସମୟ ଦେଖାଯାଇଛି ଗୋଟେ ନିରୀହ ବ୍ୟକ୍ତିଟି ସେ ଥାନାର ଦ୍ୱାରସ୍ଥ ହେଉଛି, ଏସ୍ପି ଅଫିସକୁ ଦୌଡ଼ୁଛି, କମିଶନର ପାଖକୁ ଦୌଡ଼ୁଛି, ତାପରେ ମଧ୍ୟ ତା କଥା କିଏ ଶୁଣୁନାହାନ୍ତି। ତ ସେ କ୍ଷେତ୍ରରେ ଗୋଟେ ବ୍ୟକ୍ତିର ମାନସିକ ସ୍ଥିତି ଖରାପ ରହୁଛି ଏବଂ ସିଏ ସେଇ ହିସାବରେ ମଧ୍ୟ ତାକୁ ମଧ୍ୟ ସେ ଗୋଟେ ଖରାପ କାମ କରିବା ପାଇଁ ମଧ୍ୟ ପଛଘୁଞ୍ଚା ଦେଉନାହିଁ। ତେଣୁ ଆମେ ଆଜିକାଲି ଯେଉଁମାନେ ଖରାପ କାମ କରୁଛନ୍ତି ତାକୁ ଆମେ ଡାଇରେକ୍ଟ ମଧ୍ୟ ଆମେ ବ୍ଲେମ୍ କରିପାରିବା ନାହିଁ ଯେ ତାର ବ୍ୟାକଗ୍ରାଉଣ୍ଡରେ କିଛି ନାହିଁ। ନିଶ୍ଚିତ ଭାବରେ ବ୍ୟାକଗ୍ରାଉଣ୍ଡରେ ଗୋଟେ ଅବହେଳା ବୋଲି ଗୋଟେ ଜିନିଷ ରହିଯାଇଛି। ତ ସେ କ୍ଷେତ୍ରରେ ଆପଣ ଆମ ସମାଜକୁ କ'ଣ କହିବେ ଯେଉଁମାନେ ଉଚ୍ଚ ପଦବୀରେ ଅଛନ୍ତି?
ଦେଖନ୍ତୁ, ଏଠି ମୁଁ ଗୋଟିଏ କଥା କହୁଛି, କହି ଜାଣିଲେ କଥା ସୁନ୍ଦର, କୁଣ୍ଡେଇ ଜାଣିଲେ ମଥା ସୁନ୍ଦର।
ଆଜ୍ଞା
ବାଗେଇ ଚୁନେଇ ଯିଏ ଯେତେ ପ୍ରକାର କହିପାରିଲା, ସେ ସମ୍ପୂର୍ଣ୍ଣ ମିଛକୁ ମଧ୍ୟ ଘୋଡ଼େଇ ଦେଇପାରିଲା, ସେ ହାସଲ କରିଗଲା।
ଆଜ୍ଞା।
ଅନେକ ଦୀନ ଦରିଦ୍ର, ନିଷ୍ପେଷିତ, ଦଣ୍ଡିତ ଏବଂ ଯେଉଁମାନେ ବହୁତ ଅସହାୟରେ ଅଛନ୍ତି, କଷ୍ଟ ପାଇଛନ୍ତି, ସେମାନେ ଯାଇକି ସତ୍ୟ ଉପସ୍ଥାପନ କରୁଛନ୍ତି ପୋଲିସ ପାଖରେ ବା ଆଇନ ପାଖରେ ବା ଶାସନ ପାଖରେ, ତାଙ୍କ କଥାକୁ ଶୁଣୁନାହାନ୍ତି, କାରଣ ସେ ଦରିଦ୍ର, ସେ ନିଚ୍ଚ ସ୍ତରର ଲୋକ, ତାଙ୍କ କଥାକୁ କେହି ଶୁଣୁନାହାନ୍ତି। କିନ୍ତୁ ଜଣେ ହାଇଫାଇ ଏବଂ ଜଣେ ପ୍ରଶାସକ କୁହନ୍ତୁ ବା ଉଚ୍ଚ ପଦସ୍ଥ କର୍ମଚାରୀ କୁହନ୍ତୁ, କେହି ଜଣେ ଯଦି ଆସିକି କହିଦେଉଛନ୍ତି, ସେ କଥାଟାକୁ ଗ୍ରହଣ କରୁଛନ୍ତି, କାରଣ ସେ ଉଚ୍ଚ ପଦବୀରେ ଅଛି, ଉଚ୍ଚ ମାନର ଅଛି, ସେ ଗୋଟେ କ୍ଷେତ୍ରରେ ଅଛି, ଗୋଟେ ପଦବୀରେ ଅଛି, ତା କଥାଟାକୁ ଗ୍ରହଣ କରାଯାଉଛି। ଇଏ ପ୍ରଥମ କଥା।
ଆଜ୍ଞା।
ଦ୍ୱିତୀୟ କଥା ହେଉଛି, କେତେ କ୍ଷେତ୍ର ଦେଖାଯାଉଛି ମିଛରେ କାନ୍ଦି ଲୁହ ଗଡ଼େଇ ଯେଉଁଗୁଡ଼ା ମାନେ ଆସିକି କାନ୍ଦି କାନ୍ଦି କହୁଛନ୍ତି, ବହୁତ ଛଳନା, ହଁ, ଯେଉଁ କଥା ସେ କହୁଛନ୍ତି, କହିକି ଯାହା ପାଖରେ କହୁଛନ୍ତି ତାଙ୍କ ହୃଦୟଟାକୁ ଏମିତି ଜୟ କରିଯାଉଛନ୍ତି ଏବଂ ଏତେ ସୁନ୍ଦର ଭାବରେ କଥାଟାକୁ ଜୟ କରିଯାଉଛନ୍ତି, ସେ ତାଙ୍କ କଥାରେ ବିଶ୍ୱାସ କରିଯାଉଛନ୍ତି।
ବହୁତ ଛଳନା ରହୁଛି, ପ୍ରିଟେଣ୍ଡ କରୁଛନ୍ତି। ଆଜ୍ଞା
ଯେଉଁ ଲୋକଟା କହିକି ତାଙ୍କ ହୃଦୟ ଜୟ କରିଗଲା, ସେଇ ଲୋକଟା ପଛକୁ ଯାଇକି ହସୁଛି, ହସୁଛି, ଦେଖ ମୁଁ ଗଡ଼ ଜୟ କରିଗଲି, କିନ୍ତୁ ସେ ଲୋକଟି ପାଇଗଲା। କିନ୍ତୁ ଧର୍ମର ଜୟ ନିଶ୍ଚିତ। ଦିନେ ଇଏ ଏବେ କଷ୍ଟ ପାଇଛି, ଏବେ କଷ୍ଟ ପାଉଛି, ପରବର୍ତ୍ତୀ ମୁହୂର୍ତ୍ତରେ ସମୟ ଆସିବ, ନିଶ୍ଚିତ ଭାବରେ ଧର୍ମଦଣ୍ଡରେ ଦଣ୍ଡିତ ହେବ। କିନ୍ତୁ ଯେଉଁ କଥାରେ ଆପଣ ପଚାରିଲେ, ଏଠି ପ୍ରଶାସନ ଯାହା କହୁଛି, ପ୍ରଶାସନ କଥାକୁ ସମସ୍ତେ ମାନି ନେଉଛନ୍ତି। କାହିଁକି ନା ଗୋଟେ ଦୃଢ଼ ବିଶ୍ୱାସ ଅଛି, ପ୍ରଶାସନ ଯାହା କହୁଛି ଏହା ସର୍ବାଦୌ ସତ୍ୟ।
ଆଜ୍ଞା, ନିହାତି ଭାବରେ ଜଣେ କ୍ଷମତା ଯାହା ପାଖରେ ଅଛି, ଯାହା ହାତରେ କ୍ଷମତା ଅଛି, ତାକୁ ସେ ସଦୁପଯୋଗ କରିବା ଦରକାର। ତାକୁ ଯଦି ଦୁରୁପଯୋଗ କରିବ ତାହେଲେ ନିହାତି ଭାବରେ ସମାଜରେ ଅନେକ ଅରାଜକତା ମଧ୍ୟ ଦେଖାଯିବ। ଆମେ ତ ଆପଣ ଏ ସମ୍ପର୍କରେ ମଧ୍ୟ ଅନେକ କଥା କହିଲେ, ତେବେ ଆଉ ଟିକେ ମୁଁ ପଛକୁ ଚାଲିଯିବି। ଯେତେବେଳେ ଗୋଟେ ଛୋଟ ଶିଶୁଟେ ତାର ମା କଥା ସେ ଶୁଣିଥାଏ ଛୋଟବେଳେ, ଯେ ମା କହିବ ଏଇଠି ବସ, ସେ ବସିଥାଏ, ମା କହିବ ଏଇଟା ଖା, ସେ ମାନେ ମା ଯାହା ବି କହିବ ସେ ତାର ପ୍ରଥମ ଗୁରୁ ଥାଏ। କିନ୍ତୁ ଯେତେବେଳେ ପିଲାଟି ବଢ଼ିଯାଏ, ବଡ଼ ହେଇଯାଏ, ସେତେବେଳେ ଧୀରେ ଧୀରେ ଦେଖାଯାଏ ସେ ମା କଥାଟାକୁ ଆଉ କର୍ଣ୍ଣପାତ କରିନଥାଏ। ଯେଉଁଟା ଆଜିକାଲି ଢାଞ୍ଚାରେ ଯଦି ଦେଖାଯିବ, ପିଲାଟି କହିଥାଏ ତମ ଜମାନା ଗଲାଣି, ଆମ ଜମାନା ଅଛି, ତ ତମେ କିଛି ଜାଣିନ ଆମଠାରୁ। ଏଇଟା ମଧ୍ୟ ମାଆକୁ ବହୁତ ଆଘାତ ହେଇଥାଏ। ସେ କ୍ଷେତ୍ରରେ ଆମେ ଶୁଣିବା କଥାଟାକୁ କ'ଣ କହିବେ?
ମୁଁ ଯେ ଶୁଣନ୍ତୁ, ଗୋଟେ ବଢ଼ିଆ କଥା କହିଲେ ଏଠି, ମା କଥା କହିଲା ବେଳକୁ ହୃଦୟ ଶିହରି ଉଠୁଛି।
କାରଣ ମାଆର ହୃଦୟ ଉଦୟ ଭାସ୍କର ଯେହ୍ନେ ବିଛୁଡ଼ିତ ହୁଏ, ଯେତେ ଯାହା ଥିଲେ ଏ ଭବ ସଂସାରେ ମା ସମ ହେବ କିଏ?
ଆଜ୍ଞା।
ତେଣୁ ମାଆକୁ କାହା ସହିତ ତୁଳନା କରାଯାଇପାରିବ ନାହିଁ। ମା ସର୍ବାଦୌ ସତ୍ୟ, ତା ପାଖରେ ମିଥ୍ୟା ନାହିଁ, ତା ପାଖରେ ଛଳନା ନାହିଁ। ମା ଠାରୁ ଅଧିକ କେହି ଭଲ ପାଇପାରିବେ ନାହିଁ। ଏ ଅଷ୍ଟାଦଶ ପୁରାଣରେ ବର୍ଣ୍ଣିତ ଅଛି, ରାମାୟଣରେ ବର୍ଣ୍ଣନା କରାଯାଇଛି, ଭାଗବତ ମଧ୍ୟ ବର୍ଣ୍ଣନା କରାଯାଇଛି ଏବଂ ସବୁ ଧର୍ମଶାସ୍ତ୍ର ମଧ୍ୟ ବର୍ଣ୍ଣନା କରାଯାଇଛି। ମା ହେଉଛି ଶ୍ରେଷ୍ଠ, ପରମ ପୂଜ୍ୟ, ଆରାଧ୍ୟ ଦେବୀ, ପ୍ରତ୍ୟକ୍ଷ ଦେବୀ, ବିଶ୍ୱର ଶ୍ରେଷ୍ଠ ଯଦି ଦେବୀ ଯଦି କେହି ଥାଆନ୍ତି ସନ୍ତାନମାନଙ୍କ ପାଇଁ, ସେ ହେଉଛି ପ୍ରଥମ ଦେବୀ ହେଉଛନ୍ତି ମା।
ଆଜ୍ଞା।
ମାଟି ଯେତେବେଳେ ଜନ୍ମ ଦେଇ ସେ ଚଲା ଶିଖେଇଲା, କଥା କହି ଶିଖେଇଲା, ବାପାଙ୍କୁ ଚିହ୍ନେଇଲା, ଗୁରୁଙ୍କୁ ଚିହ୍ନେଇଲା, ଦେବତାଙ୍କୁ ଚିହ୍ନେଇଲା, ମନ୍ତ୍ର ଦେଲା, ବାପା ବୋଲି ଶିଖେଇଲା, ଓଁ ମନ୍ତ୍ର ଦେଲା। ମା ହେଉଛନ୍ତି ଆଦ୍ୟ ଗୁରୁ, ଆଦ୍ୟ ଦେବତା।
ଆଜ୍ଞା।
କିନ୍ତୁ ଯେତେବେଳେ ପିଲାଟି ବଢ଼ିଯାଉଛି, ସେତେବେଳେ ଯେତେ ଦିନ ପର୍ଯ୍ୟନ୍ତ ସେ ମାଆର ବାହୁଛା ଯେତେବେଳେ ରହିଛି, ସେତେ ଦିନ ବର୍ତ୍ତମାନ ଯାହା ଦେଖାଯାଉ ସମାଜରେ, ମୁଁ ସେ କଥା କହୁଛି, ଯେତେବେଳେ ମାଆର ବାହୁଛା ଯେତେବେଳେ ରହୁଛି, ସେ ଜାଣିଛି ମୋର ପୃଥିବୀ କହିଲେ ମା, ମୋର ବିଶ୍ୱ କହିଲେ ମା, ମୋ ପରିବେଶ କହିଲେ ମା, ମୁଁ କହିଲେ ମୋ ମାଆର ବାହୁଛା ତଳେ ପଣତ କାନି ତଳେ ମୁଁ ଅଛି। ମୁଁ ଚାଲି ଆସିଲା ପରେ ମାଆର ପଣତ କାନି ଟିକେ ମୁହଁରେ ପୋଛିଦେଲେ ମୋତେ ଶାନ୍ତି ଲାଗେ, ଆନନ୍ଦ ଲାଗେ।
ଆଜ୍ଞା।
ସେ ଯେଉଁ କହିବାର, ଯେଉଁ ଭାବିବାର, ଯେଉଁ ଭାବନାର ଯେଉଁ ଶକ୍ତି ସେ ପାଇଛି ମା ପାଖରୁ, ଶକ୍ତି ପାଇଛି, ଜ୍ଞାନ ପାଇଛି, ତତ୍ତ୍ୱ ପାଇଛି, ବୁଦ୍ଧି ପାଇଛି, ବିବେକ ପାଇଛି, କୌଶଳ ପାଇଛି ମା ପାଖରୁ, କାରଣ ମା ପାଖରେ ଅଛି।
ଆପଣ ଛାତ୍ରଙ୍କ ଉପରେ ଆଲୋଚନା କଲେ, ମାର ପୁତ୍ର ମଧ୍ୟରେ ସମ୍ପର୍କ ତାକୁ ମଧ୍ୟ ଆଲୋଚନା କଲେ, ମହାଭାରତରେ ଘଟଣାକୁ ମଧ୍ୟ ଆଲୋକପାତ କଲେ। ଆପଣ ଏଇ ଅନେକ ଜିନିଷରୁ ଯାହା ଜଣାପଡ଼େ, ଆମର ଶ୍ରବଣ ଗୁଣଟା ରହିବା ଦରକାର, କିନ୍ତୁ କେଉଁ କ୍ଷେତ୍ରରେ ଆମେ କେଉଁ କଥା ଶୁଣିବା ଦରକାର ସେଟା ନିଜ ମାନସିକତା ଉପରେ ନିର୍ଭର କରେ। ପଣ୍ଡିତଜୀ, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ବହୁମୂଲ୍ୟ ସମୟ ଦେଲେ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ହଉ, ନମସ୍କାର, ନମସ୍କାର।